ଆଦରଣୀୟ ନେତା ତଥା ଭାରତୀୟ ଜାତୀୟ କଂଗ୍ରେସର ପୂର୍ବତନ ଅଧ୍ୟକ୍ଷ ଶ୍ରୀମାନ ରାହୁଲ ଗାନ୍ଧୀଜୀଙ୍କ ଜନ୍ମ ଦିବସ ଅବସରରେ ବରଗଡ଼ ଜିଲ୍ଲା ଛାତ୍ର କଂଗ୍ରେସ ତରଫରୁ ବରଗଡ଼ ବ୍ଲକ ଅନ୍ତର୍ଗତ ତୋରା ଗ୍ରାମର କୁଷ୍ଠାଶ୍ରମଠାରେ ଆଜି ରାଜ୍ୟ ଛାତ୍ର କଂଗ୍ରେସ ସୋସିଆଲ ମିଡିଆ ଉପାଧ୍ୟକ୍ଷ ଅଭିଷେକ ନାୟକଙ୍କ ଉପସ୍ଥିତିରେ ଏବଂ ଜିଲ୍ଲା ଛାତ୍ର କଂଗ୍ରେସ ସଭାପତି ଗୌରବ ପତିଙ୍କ ନେତୃତ୍ୱରେ ଛାତ୍ର କଂଗ୍ରେସ ତରଫରୁ ଶୁଖିଲା ଖାଦ୍ୟ ପଦାର୍ଥ ବଣ୍ଟନ କରାଗଲା। ଉକ୍ତ କାର୍ଯ୍ୟକ୍ରମରେ ବରଗଡ଼ ଜିଲ୍ଲା ରାଜୀବ ଗାନ୍ଧୀ ଛାତ୍ର ଫୋରମ ସଭାପତି ପିକୁ ନାୟକ, ଜିଲ୍ଲା ଯୁବ କଂଗ୍ରେସ ସଭାପତି ସୁଶାନ୍ତ ସାହୁ, ରାଜକିଶୋର କର, ସୁବ୍ରତ ନାୟକ, ଦିନେଶ ବେହେରା, ରୋହିତ ବାରିକ, ମିଥିଲେଶ ଛତର, ଶୁଭେନ୍ଦୁ ମହାନନ୍ଦ, ନିହାର ବେହେରା ପ୍ରମୁଖ ଉପସ୍ଥିତ ରଖି କାର୍ଯ୍ୟକ୍ରମକୁ ଆଗକୁ ବଢ଼ାଇବା ସହିତ କରୋନା ମହାମାରୀରୁ ନିଜକୁ କିପରି ସୁରକ୍ଷିତ ରଖିବା ତା ବିଷୟରେ ଜନସାଧାରଣଙ୍କୁ ଆହ୍ୱାନ କଲେ। ଆଗାମୀ ଦିନରେ ଛାତ୍ର କଂଗ୍ରେସକୁ ମଜବୁତ କରି କିପରି ଭାବରେ ରାହୁଲ ଗାନ୍ଧୀଙ୍କର ହାତକୁ ସୁଦୃଢ଼ କରାଯାଇପାରିବ, ସେ ନେଇ ଏକ ଆଲୋଚନା ହୋଇଥିଲା। ପରିଶେଷରେ ଶ୍ରୀ ରାହୁଲଙ୍କ ଦୀର୍ଘାୟୁ କାମନା କରି ଛାତ୍ର କଂଗ୍ରେସର କର୍ମକର୍ତ୍ତାମାନଙ୍କ ଦ୍ୱାରା କିଛି ସ୍ଥାନରେ ଆମ୍ବ, ପିଜୁଳି, ନଡ଼ିଆ ଆଦି ବୃକ୍ଷ ରୋପଣ କରାଯାଇଥିଲା।
ଆଜି ରାହୁଲ ଗାନ୍ଧୀଙ୍କ ଜନ୍ମଦିନ ଅବସରରେ ଆଜି ଦେଖାଗଲା ବରଗଡ଼ ଜିଲ୍ଲା ଛାତ୍ର କଂଗ୍ରେସ କୁଷ୍ଠାଶ୍ରମରେ କିଛି ଶୁଖିଲା ଖାଦ୍ୟ ବଣ୍ଟନ। କ'ଣ କହିବେ, ତାଙ୍କୁ କ'ଣ ଜଣାଇବେ, ଆଜି କ'ଣ ପାଇଁ ଶୁଖିଲା ଖାଦ୍ୟ ବଣ୍ଟନ କରାଯାଇଛି?
ଦେଖୁନ୍, ଆଜିକା ଯେହେତୁ ଆମର ନେତା ରାହୁଲ ଗାନ୍ଧୀଙ୍କର ଜନ୍ମଦିନ, ତ ଆମେ ସେଟା ବିଭିନ୍ନ ମାଧ୍ୟମରେ ପାଳନ କରୁଛୁ, ଯେନ୍ତାକି ମେଡ଼ିକାଲ କିଟ୍ ୟା ଫିର୍ ଖାଦ୍ୟ, ଫଳମୂଳ, ମାନେ ଏଜୁକେସନ୍ କିଟ୍ ହେନ୍ତା ମାନେ ଦିଆହେଉଛି। ତ ଆଜିକା ଆମେ ବରଗଡ଼ ଜିଲ୍ଲା ଆଡ଼ୁ ମାନେ ଫଳମୂଳ କିଛିଟା ଦେଇକରି ପାଳନ କଲୁ, ତାଙ୍କର ଜନ୍ମଦିନଟା ମନାଲୁ ଆମେ।
ଏଥିପ୍ରଥମେ କିଛି ଶୁଖିଲା ଖାଦ୍ୟ ବଣ୍ଟନ କରାଗଲା। ମୁଁ ଦେଖାଦେଇଛି ସାରା ଓଡ଼ିଶାରେ କଂଗ୍ରେସ ଏବେ ଶୁଖିଲା ଖାଦ୍ୟ, ରନ୍ଧା ଖାଦ୍ୟ ବଣ୍ଟନ କରୁଛି। ଏହା ପଛରେ ରାଜନୀତି ସରଗରମ କ'ଣ ରହିଛି? ରାଜନୀତି କରିବା ପାଇଁ କ'ଣ ପ୍ରୋତ୍ସାହନ ଚାଲିଛି କି?
ଦେଖୁନ୍, ରାଜନୀତି କରବାର ପ୍ରୋତ୍ସାହନ ତ ନାଇଁ। ଆମେ ଯେତେ ପାରୁଛୁ ମଦତ କରବାର୍ ଲାଗି, ସେତେ ଆମେ ମଦତ କରୁଛୁ। ଆମର ଯେତେ ସମର୍ଥନ ଆମେ ସବୁ ମାନେ ଓଡ଼ିଶାରେ ଛାତ୍ର କଂଗ୍ରେସ ହଉ କି ୟୁଥ୍ କଂଗ୍ରେସ ହଉ କି କଂଗ୍ରେସ ହଉ, ସେ ବିଭିନ୍ନ ମାଧ୍ୟମରେ ଲୋକକୁ ମଦତ କରବାର୍ ଲାଗି ଆମେ ଖାଦ୍ୟ ବଣ୍ଟନ କରୁଛୁ। ଏଥିରେ ରାଜନୀତିର ଏନ୍ତା କିଛି ମାନେ ଉଦ୍ଦେଶ୍ୟ ନାଇଁନ।
ହଁ, ଆଜି ଯେମିତି ଶୁଖିଲା ଖାଦ୍ୟ ବଣ୍ଟନ, ସେ ବିଷୟରେ ଜନସାଧାରଣଙ୍କୁ ଆପଣ କ'ଣ ଚେତାଇବାକୁ ଚାହିଁବେ?
ଦେଖୁନ୍, ମାନେ ଆମେ ଯେନ୍ ମାନେ ଯେନ୍ତା ବାର୍ଥଡେ ହଉ କି କାଣା ସେଲିବ୍ରେଟ୍ କରୁଛୁ, ଯେହେତୁ ଇହାଦିନ ଏଇ ପାଣ୍ଡାମିକ୍ ସିଚୁଏସନ୍ରେ ବହୁତ ଲୋକର ବହୁତ କିଛି ହରେଇ ଦେଇଛନ୍, ତ ଆମେ ଏନ୍ତା କେକ୍ ଫେକ୍ କାଟିକି ଅଯଥା ଖର୍ଚ୍ଚା ନାଇଁ କରି କରି ଆମେ ଯଦି କିଛି ପଇସା ପାଉଛୁ, ଆମେ ସେ ପଇସାରେ ଯଦି ଲୋକର ମଦତ କରିପାର୍ମା, କିଛି ଖାଇବାରଟା ଦେଇପାର୍ମା, ତ ସେଇଟା ଭଲ୍ ଏ। ଯେନ୍ତାକି ଆଜିକା ଆମେ ମାନେ ଖାଇବାରଟା ବାଣ୍ଟିକରି ତାଙ୍କର ମାନେ ଜନ୍ମଦିନ ପାଳନ କଲୁ।
ବରଗଡ଼ରୁ ଅଭିଷେକ ନାୟକଙ୍କ ରିପୋର୍ଟ, ଚେତନା ଏକ୍ସପ୍ରେସ।